ଆଜି କାର୍ତ୍ତିକ ମାସର ଶେଷ ସୋମବାର, ଏଥିପାଇଁ ଅନେକ ଶୈବାଳୟରେ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପଞ୍ଚୁକ। ପଞ୍ଚୁକରେ ପୁରୀରେ ମଧ୍ୟ ପଞ୍ଚୁକରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏବେଠୁ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଛି। ଯଦି ଦେଖାଯିବ, ପାଖାପାଖି ଏକ ମାସ ଧରି ହବିଷ୍ୟାଳୀମାନେ ପୁରୀରେ ଏକତ୍ରିତ ହୋଇଥାନ୍ତି। ସେଠି ଏକତ୍ରିତ ହୋଇ ହବିଷ୍ୟାଳୀମାନେ କାର୍ତ୍ତିକ ମାସକୁ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି ଏବଂ ପ୍ରତିଦିନ ଯାହା ପରମ୍ପରା ରହିଛି, ପ୍ରତିଦିନ ବାଲୁକା ମନ୍ଦିର କରି ଏକ ପୂଜା କରିଥାନ୍ତି। ସେଠାରେ ତୁଳସୀ ପତ୍ରକୁ ମଧ୍ୟ ଲଗା କରାଯାଇଥାଏ। ତେବେ କୁହାଯାଏ, ଏହି କାର୍ତ୍ତିକ ମାସ କଲେ, ଏହି କାର୍ତ୍ତିକ ମାସରେ ନିଷ୍ଠାର ସହ ପଞ୍ଚୁକ କଲେ ଅନେକ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି, ଯାହା ପରମ୍ପରା ରହିଛି। ତେବେ ଆସନ୍ତାକାଲିଠାରୁ ପଞ୍ଚୁକ ଆରମ୍ଭ ହୋଇଯାଉଛି। ଏହି 5 ଦିନ ଅଧିକ ମହତ୍ତ୍ୱ ରଖିଥାଏ କାର୍ତ୍ତିକ ମାସରେ, କାରଣ କୁହାଯାଏ ଯଦି ଏହି 5 ଦିନକୁ ଅତି ନିଷ୍ଠାର ସହ ପଞ୍ଚୁକ ପାଳନ କରାଯିବ, ତେବେ ଅଶେଷ ପୁଣ୍ୟ ମଧ୍ୟ ମିଳିଥାଏ। ଏଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଗହଳି ମଧ୍ୟ ଏବେଠୁ ଲାଗିଲାଣି, କାରଣ ଆଗକୁ ରହିଛି କାର୍ତ୍ତିକ ପୂର୍ଣ୍ଣିମା। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଅନେକ ଭକ୍ତଙ୍କର ଭିଡ଼ ଜମିବ ପୁରୀରେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ପୁରୀରେ କିଭଳି ଭାବେ ଆସନ୍ତାକାଲିଠୁ ଯେତେବେଳେ ପଞ୍ଚୁକ ଆରମ୍ଭ ହେବାକୁ ଯାଉଛି, ଏପଟେ ଭକ୍ତଙ୍କର ସମାଗମ ଧୀରେ ଧୀରେ ଲାଗୁଛି। କାରଣ ଯେତେବେଳେ କାର୍ତ୍ତିକ ମାସ ଥିଲା, ସେତେବେଳେ କାର୍ତ୍ତିକ ମାସ ପୂର୍ବରୁ କିଛି ହବିଷ୍ୟାଳୀଙ୍କର ମଧ୍ୟ ଭିଡ଼ ଲାଗିଥିଲା ପୁରୀରେ। ହବିଷ୍ୟାଳୀଙ୍କର ରହିବା ପାଇଁ ମଧ୍ୟ ସ୍ଥାୟୀ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ପଞ୍ଚୁକକୁ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ମଧ୍ୟ କରିଥାନ୍ତି। ତେବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ କାର୍ତ୍ତିକ ମାସ ଶେଷ ପର୍ଯ୍ୟାୟ ହୋଇଛି, କାରଣ ଆସନ୍ତାକାଲିଠାରୁ ପଞ୍ଚୁକ ଆରମ୍ଭ ହୋଇଯାଉଛି, ଏହି 5 ଦିନ ଅଧିକ ମହତ୍ତ୍ୱ ରଖିଥାଏ ଭକ୍ତମାନଙ୍କ ପାଇଁ, କେମିତି ଗହଳି ଦେଖୁଛନ୍ତି ଏହି ପଞ୍ଚୁକକୁ ପାଳିବା ପାଇଁ ଭକ୍ତମାନଙ୍କର ଭିଡ଼?
ନିଶ୍ଚିତ ପକ୍ଷେ ଲିପି କହି ରଖିବା, ଯେହେତୁ ପୁଣ୍ୟର ମାସ ରହିଛି କାର୍ତ୍ତିକ ରହିଛି ଏବଂ ଆଜି ହେଉଛି ଯେଉଁ ଯାହା କୁହାଯାଏ ହବିଷ୍ୟାଳୀମାନଙ୍କର ଯେଉଁ ରାଇ ଦାମୋଦର ପୂଜା, ରାଧା ଦାମୋଦର ବେଶ, ଆଜି ହେଉଛି ତାର ଶେଷ ଦିନ, ଯାହାକି ଆସନ୍ତାକାଲିଠାରୁ ପଞ୍ଚୁକ ବ୍ରତ ଆରମ୍ଭ କରାଯିବ ବା ବଗ ପଞ୍ଚୁକ କରାଯିବ। ଏଇ ଯେଉଁ ପୁଣ୍ୟର ମାସ କାର୍ତ୍ତିକ ରହିଛି, ଯେଥିରେ ହବିଷ୍ୟାଳୀମାନେ, ଲକ୍ଷାଧିକ ହବିଷ୍ୟାଳୀମାନେ ଗତ ଏକ ମାସ ଧରି ଏଠାରେ ହବିଷ୍ୟ ବ୍ରତ ପାଳନ କରୁଛନ୍ତି ଏବଂ ଆଜି ସେମାନଙ୍କର ଥିଲା ଯାହାକି ରାଇ ଦାମୋଦର ପୂଜା ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦାମୋଦର ବେଶର ଶେଷ ଥିଲା ଆଜି। ଆଜି ସେମାନେ ଯାହାକି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର 5 ଦିନ ପାଖି 5 ପ୍ରକାର ବେଶ କରାଯିବ ଏବଂ ଆସନ୍ତାକାଲିଠାରୁ ମହାପଞ୍ଚୁକ ହେବ। ଏବଂ ବିଶେଷ କରି ଯେଉଁମାନେ ହବିଷ୍ୟାଳୀମାନେ ହବିଷ୍ୟ କରିବାକୁ ଆସିଥାନ୍ତି ଏବଂ ଆଉ କିଛି ଆସିଥାନ୍ତି ମହାପଞ୍ଚୁକ ବ୍ରତ କରିବା ପାଇଁ, ଆଜି ପ୍ରାୟ ଲକ୍ଷାଧିକ ଭକ୍ତ ମଧ୍ୟ ପଞ୍ଚୁକ ବ୍ରତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମି ସାରିଲାଣି ଏବଂ ବିଭିନ୍ନ ହୋଟେଲ ଠାରୁ ଆରମ୍ଭ କରି ଯେଉଁ ଯାତ୍ରୀ ନିବାସ ରହିଛି ସବୁଠି ହବିଷ୍ୟ ପଞ୍ଚୁକ ବ୍ରତ କରିବା ପାଇଁ ଭିଡ଼ ଜମିଲାଣି ବ୍ରତଧାରୀଙ୍କର। ଏବଂ ଆସନ୍ତାକାଲିଠୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ଭେଷ କରାଯିବ, 5ଟି ଭେଷ କରାଯିବ। ସେଥିପାଇଁ କିଭଳି ଭାବରେ ମନ୍ଦିରରେ ମଧ୍ୟ ଶୃଙ୍ଖଳା ରହିବ ଏବଂ ଏଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କହିବା, ଶ୍ରୀମନ୍ଦିର ପ୍ରଶାସନ କଥା କହିବା, ସମସ୍ତ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ପ୍ରସ୍ତୁତି ସରିଛି। ଲିପି, ମୁଁ କହି ରଖେ, ଯେହେତୁ ମହାପ୍ରଭୁଙ୍କ ଆସନ୍ତାକାଲିଠାରୁ 5 ପ୍ରକାର ବେଶ କରାଯିବ, ଯେ ପଞ୍ଚୁକ ବ୍ରତର କ'ଣ ମାହାତ୍ମ୍ୟ ରହିଛି ଆମେ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ଅଛନ୍ତି କି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ଯିଏକି ସଂସ୍କୃତି ଗବେଷକ, ଜଗନ୍ନାଥ ଗବେଷକ ଅଛନ୍ତି। ଆମେ ବିଶେଷ ଭାବେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। କିଭଳି ଭାବେ ରହିଛି ପୁଣ୍ୟର ମାସ କାର୍ତ୍ତିକ ରହିଛି ଏବଂ କାର୍ତ୍ତିକ ମାସରେ ବିଶେଷତଃ ପ୍ରାପ୍ତ ବୟସ୍କ ମହିଳାମାନେ ମଧ୍ୟ ଏହି ହବିଷ୍ୟ ବ୍ରତ ପାଳନ କରିଥାନ୍ତି, କିନ୍ତୁ ଆସନ୍ତାକାଲିଠାରୁ ରହୁଛି ଆପଣଙ୍କର ମହାପଞ୍ଚୁକ, ଯାହାକି ବଗ ପଞ୍ଚୁକ କରାଯାଏ। ଏହି ସମୟରେ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 5 ପ୍ରକାର ବେଶ କରାଯାଇଥାଏ। ଏ ଯାହାର ମାହାତ୍ମା କ'ଣ ରହିଛି, ଯାହାକି ଲକ୍ଷାଧିକ ଭକ୍ତ ଆଜି ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଛନ୍ତି ଆସନ୍ତାକାଲିଠାରୁ ପଞ୍ଚୁକ ବ୍ରତ ପାଳିବା ପାଇଁ?
ଧର୍ମ ଅର୍ଜନ କରିବା ପାଇଁ କାର୍ତ୍ତିକ ମାସ ସର୍ବୋତ୍କୃଷ୍ଟ। ସେଥିପାଇଁ କୁହାଯାଇଛି ଶାସ୍ତ୍ରରେ, ନ କାର୍ତ୍ତିକ ସମୋ ମାସ, କାର୍ତ୍ତିକ ଭଳି ମାସ ନାହିଁ। କାରଣ ଏଇ ଗୋଟିଏ ମାସ ସମସ୍ତଙ୍କ ପାଇଁ ସର୍ବୋତ୍କୃଷ୍ଟ, ଯେହେତୁ ଧର୍ମ ଅର୍ଜନ କରାଯାଏ ଏହି ମାସରେ। ସେଥିପାଇଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଉତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି। ସେଥିପାଇଁ କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁ ଭକ୍ତ ଏହି ସମୟରେ ପୁରୀରେ ସମାଗତ ହୁଅନ୍ତି। ସେମାନେ ଆସନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି କୃତକୃତ୍ୟ ହୁଅନ୍ତି। ଏଇ ଯେଉଁ କାର୍ତ୍ତିକ ମାସ, ଏଇ କାର୍ତ୍ତିକ ମାସର ଅନ୍ତିମ ପର୍ଯ୍ୟାୟରେ ପାଳନ କରାଯାଏ ପଞ୍ଚକ ବ୍ରତ। ମହାପ୍ରଭୁଙ୍କର ଏଇ ଯେଉଁ ଗୋଟିଏ ମାସ ଧରି, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅବକାଶ ନୀତି ପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଥିଲା। ଆଜି ହେଉଛି ରାଧା ଦାମୋଦର ବେଶର ଅନ୍ତିମ ପର୍ଯ୍ୟାୟ। ଆଗାମୀ କାଲିଠାରୁ ଆରମ୍ଭ ହେବ ମହାପଞ୍ଚକ ବ୍ରତ। ଏ ପଞ୍ଚକ ଶବ୍ଦର ଅର୍ଥ ହେଉଛି 5 ସଂଖ୍ୟା, ଅର୍ଥାତ୍ କାର୍ତ୍ତିକ ମାସର ଶେଷ 5 ଦିନକୁ ହିଁ ପଞ୍ଚକ ବୋଲି କୁହାଯାଇଥାଏ। ଏହି ପଞ୍ଚକ ହେଉଛି ଧର୍ମାର୍ଜନ କରିବା ପାଇଁ ସର୍ବୋତ୍କୃଷ୍ଟ। ସେଥିପାଇଁ ଏହାକୁ ବକ ପଞ୍ଚକ କୁହାଯାଏ, ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ।
ଭୀଷ୍ମ ପିତାମହ ଭୀଷ୍ମ ଯେତେବେଳେ 4 ମାସ ସେ ଚାତୁର୍ମାସ୍ୟ ବ୍ରତ ଆଚରଣ କରିଥିଲେ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଆଜି ପର୍ଯ୍ୟନ୍ତ ସେ 4 ମାସ ଧରି ଚାତୁର୍ମାସ୍ୟ ବ୍ରତ ଆଚରଣ କରିସାରିବା ପରେ ପଡ଼ିଲା ମହାକାର୍ତ୍ତିକ ମାସର ଶେଷ 5 ଦିନ ସରଶଯ୍ୟାରେ ଶାୟିତ। ସେହି ଅବସ୍ଥାରେ ସେ ଏ ବ୍ରତକୁ ମଧ୍ୟ ଭୁଲି ନଥିଲେ। ଅତ୍ୟନ୍ତ ନିଷ୍ଠାର ସହିତ କିଭଳି ଭାବରେ ଦିବ୍ୟଗତି ଲାଭ କରିବେ ସେଥିପାଇଁ ସରଶଯ୍ୟାରେ ଥାଇ ମଧ୍ୟ ସେ ଏ ବ୍ରତଟିକୁ ପାଳନ କରିଥିଲେ ଏବଂ ଏହି ବ୍ରତର ପ୍ରଭାବ ଯୋଗୁଁ ସେ ପରବର୍ତ୍ତୀ କାଳରେ ମୁକ୍ତି ଲାଭ କରିଥିଲେ। ସେଥିପାଇଁ ଏହି ପଞ୍ଚକକୁ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଏ ଏବଂ ଏହାକୁ ବକପଞ୍ଚକ କୁହାଯାଏ। ଏଇ ଯେଉଁ 5 ଦିନ ପର୍ଯ୍ୟନ୍ତ ବକ ମଧ୍ୟ ଆମିଷ ଆହାର ଛାଡ଼ି ଦେଇଥାଏ। ସେଥିପାଇଁ ଏହି ପାଞ୍ଚ
କଥା ଉଠୁଛି, ଏ ଯେଉଁ ପଞ୍ଚକ ବ୍ରତ ରହିଛି ସାଧାରଣତଃ ପ୍ରାପ୍ତ ବୟସ୍କ କରିନଥାନ୍ତି ଏବଂ ସମସ୍ତେ ସବୁ ବର୍ଗର ବ୍ୟକ୍ତିମାନେ ମଧ୍ୟ ଏହି ପଞ୍ଚକ ବ୍ରତକୁ ପାଳିଥାନ୍ତି। ଯେହେତୁ କୁହାଯାଏ ପଞ୍ଚକ ବ୍ରତ ପାଳିଲେ ଆଉ ପୁଣ୍ୟ ଅର୍ଜନ ମିଳିଥାଏ ବୋଲି, କ'ଣ ରହିଛି, କାହିଁକି ସବୁ ବର୍ଗର ଲୋକମାନେ ପାଳିଥାନ୍ତି?
ପ୍ରତ୍ୟେକ ମନୁଷ୍ୟ ଧର୍ମାର୍ଜନ କରିବା ନିହାତି ଆବଶ୍ୟକ। ସେଥିପାଇଁ ଧର୍ମ ଏକ ସେତୁ ଗଢ଼ିଛନ୍ତି ବିଧି, ପାରି ହେବା ପାଇଁ ସଂସାର ଜଳଧି। ସଂସାର ରୂପକ ଏଇ ଯେଉଁ ମହାସମୁଦ୍ରରୁ ପାରି ହେବା ପାଇଁ ଧର୍ମ ଏକ ସେତୁ ମାତ୍ର। ଅର୍ଥାତ୍ ଏହି ଧର୍ମ ଉପରେ ଅବଲମ୍ବନ କରି ପ୍ରତ୍ୟେକ ମନୁଷ୍ୟ ଭବସାଗରରୁ ପାରି ହେଇଯିବ। ସେଥିପାଇଁ ଆବାଳ ବୃଦ୍ଧ ବନିତା ଏବଂ ସମସ୍ତେ ଏହି କାର୍ତ୍ତିକ ମାସରେ ଏହି ଧର୍ମକୁ ପାଳନ କରିବା ଉଚିତ।
ଯେ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ ଥାଏ ଏବଂ ପଞ୍ଚୁକରେ କାହିଁକି ମହାପ୍ରଭୁ 5 ପ୍ରକାର ବେଶ ହୋଇଥାନ୍ତି, କାହିଁକି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି?
ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବରୂପମୟ, ପ୍ରତ୍ୟେକ ରୂପ ହେଉଛି ତାଙ୍କର। ସେଥିପାଇଁ ଏହି ପୁଣ୍ୟ ମାସ ମହାକାର୍ତ୍ତିକରେ ମହାପ୍ରଭୁ ସମୁଦାୟ 7 ପ୍ରକାରର ବେଶ ହୁଅନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ରାଧା ଦାମୋଦର ବେଶ ହୋଇଥାଏ। ଦୀପାବଳି ଅମାବାସ୍ୟା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ଭିତରେ ଯେଉଁ ଦିନ ସୋମବାର ପଡ଼େ ସେଇଦିନ ବଡ଼ ବାଡ଼ରେ ଅର୍ଥାତ୍ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଅନୁଷ୍ଠିତ ହୁଏ ହରିହର ବେଶ। ହରି ଏବଂ ହର ସେ କିଭଳି ଏକାତ୍ମ ତାର ନିଦର୍ଶନ ସ୍ୱରୂପ ବଡ଼ ବାଡ଼ରେ ହରିହର ବେଶ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ଶ୍ରୀମନ୍ଦିରରେ ହରିହର ବେଶ ଅନୁଷ୍ଠିତ ହେଉଛି, ଯେହେତୁ ଆଜି ସୋମବାର। ଆଗାମୀ କାଲିଠାରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ ଯେଉଁ ମହାପଞ୍ଚକ ବ୍ରତ ଆଚରିତ ହେବ, ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ସେଥିପାଇଁ ଏକାଦଶୀ ଦିନ ଲକ୍ଷ୍ମୀନାରାୟଣ ବେଶ, ଦ୍ୱାଦଶୀ ଦିନ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଏବଂ ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଏଇ ଯେଉଁ 5 ପ୍ରକାର ବେଶ, ଏ 5 ପ୍ରକାର ବେଶରେ ମହାପ୍ରଭୁ ଭକ୍ତଗଣଙ୍କୁ ଦର୍ଶନ ଦେବେ। ଆଗାମୀ କାଲି ବଡ଼ ଏକାଦଶୀ। ଆପଣମାନେ ଜାଣନ୍ତି ଏଇ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ହେଉଛି ବଡ଼ ଏକାଦଶୀ। ଏଇ ବଡ଼ ଏକାଦଶୀକୁ ହରି ଉତ୍ଥାପନ ଏକାଦଶୀ ବୋଲି କୁହାଯାଇଥାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଯେଉଁ ରଥ ଉପରେ ଏକାଦଶୀ, ସେଇ ଏକାଦଶୀ ଦିନ ହରି ଶୟନ କରିଛନ୍ତି। ସେଇ କାଳରୁ ସରି ହରି କାଲି ପର୍ଯ୍ୟନ୍ତ ଶୟନ କରିବେ। ଆଗାମୀ କାଲି ହରି ଶୟନ ହରି ଉତ୍ଥାପନ ଏକାଦଶୀ ପାଳିତ ହେବ। ଏହା ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା। ଏହି ଯାତ୍ରା ଦିନ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେବେ ବଡ଼ ଏକାଦଶୀ। ତେଣୁ ଏହି ଉପଲକ୍ଷେ ଶ୍ରୀମନ୍ଦିରରେ ବହୁ ଦର୍ଶନାର୍ଥୀ ଆସିବେ ଏବଂ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ଲକ୍ଷ୍ମୀନାରାୟଣ ବେଶକୁ ଦର୍ଶନ କରିବେ। ଯେଉଁ 4 ଗୋଟି 24 ଗୋଟି ଏକାଦଶୀ ମଧ୍ୟରୁ 4 ଗୋଟି ଏକାଦଶୀ ହେଉଛି ସବୁଠାରୁ ଶ୍ରେଷ୍ଠ। ହରିଜୟ ଯେଉଁଦିନ ଶୟନ କରନ୍ତି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ। ହରି
କଥା ଉଠୁଛି ଆସନ୍ତାକାଲି ହରି ଉତ୍ଥାପନ ଏକାଦଶୀ, ଯାହା କୁହାଯାଏ ମହାପ୍ରଭୁ ଯେତେବେଳେ ହରିଶୟନ ଏକାଦଶୀରେ ମହାପ୍ରଭୁ ଶୋଇଥାନ୍ତି ଏବଂ କାଲି ଉତ୍ଥାପନ ଏକାଦଶୀ ଏବଂ ସବୁ ମାଙ୍ଗଳିକ କାର୍ଯ୍ୟ କରାଯାଏ ବୋଲି ଯାହା କୁହାଯାଉଛି। ଆସନ୍ତାକାଲିଠାରୁ ବିବାହ ବ୍ରତଠାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଉଛି।
ଭଗବାନ ଶ୍ରୀ ହରି ଯେତେବେଳେ ଶୟନ କରିଥାନ୍ତି ସେଇ 4 ମାସ ପର୍ଯ୍ୟନ୍ତ ହରି ଶୟନ କରିଥାନ୍ତି ଏବଂ 4 ମାସ ପର୍ଯ୍ୟନ୍ତ କୌଣସି ମଙ୍ଗଳମୟ କାର୍ଯ୍ୟ, ବିବାହ, ବ୍ରତ ଇତ୍ୟାଦି ଅନୁଷ୍ଠିତ ହୋଇନଥାଏ। ଯେତେବେଳେ ହରି ଆଗାମୀ କାଲି ଉତ୍ଥାପନ କରିବେ, ହରି ଉଠିଗଲା ପରେ ସମସ୍ତ ମଙ୍ଗଳମୟ କାର୍ଯ୍ୟ ଅନୁଷ୍ଠିତ ହେବ। ପାଞ୍ଜିରେ ଆପଣ ଦେଖିବେ ହରି ଶୟନ ଠାରୁ ଆରମ୍ଭ କରି ଉତ୍ଥାପନ ଭିତରେ କୌଣସି ବିବାହ ବ୍ରତ ଆଦି ନଥାଏ। କିନ୍ତୁ ଆଗାମୀ କାଲି ଯେତେବେଳେ ମହାପ୍ରଭୁ ଉତ୍ଥାପନ କରିବେ ତା ପରଠାରୁ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ସମସ୍ତ ମଙ୍ଗଳମୟ କାର୍ଯ୍ୟ ଆରମ୍ଭ କରାଯିବ। ସେଥିପାଇଁ ଆଗାମୀ କାଲି ବଡ଼ ଏକାଦଶୀ ଏକ ପବିତ୍ର ଦିବସ।
ଏହି ଦିନ ମହାପ୍ରଭୁ ଶୟନରୁ ଉଠିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ବିଭୂଷିତ ହେବେ। ଆପଣ ଜାଣନ୍ତି, ଏହି ଯେଉଁ ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ବେଶ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ସମନ୍ୱୟ ବିଗ୍ରହ, ସେଥିପାଇଁ ସେ ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହେବେ, ସୁନ୍ଦର ପାଟବସ୍ତ୍ରରେ ବିଭୂଷିତ ହେବେ, ନିଜ ଶରୀରରେ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର ଏବଂ ଶଙ୍ଖଚକ୍ର ହଳମୁସଳ ଧାରଣ କରିବେ, କିରୀଟ ଧାରଣ କରିବେ, ସେ ଗୋଟେ ଚୂଳ ଧାରଣ କରିବେ। ସେ ଚୂଳରେ ଯେଉଁ ସୁବର୍ଣ୍ଣର କିଆ ଗୁଡ଼ାକ ଠିଆ ଆକାରରେ ରହିବ, ସେଥିପାଇଁ ଲକ୍ଷ୍ମୀନାରାୟଣ ବେଶକୁ ଠିଆ କିଆ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏହି ବେଶଟି ଅତ୍ୟନ୍ତ ଚମତ୍କାରପୂର୍ଣ୍ଣ ବେଶ। ଏହି ବେଶରେ ଠାକୁର ଆଗାମୀ କାଲି ଭକ୍ତଗଣଙ୍କୁ ଦର୍ଶନ ଦେବେ। ତା ପରଦିନ ଆରମ୍ଭ ହେବ ମହାପ୍ରଭୁଙ୍କର କୃଷ୍ଣ ଲୀଳା ସମ୍ପର୍କୀୟ ବାଙ୍କଚୂଡ଼ ବେଶ। ଯେଉଁ ବାଙ୍କଚୂଡ଼ ବେଶ ଦର୍ଶନ କରିଥିଲେ ଅକ୍ରୁର, ଅକ୍ରୁର ଯେତେବେଳେ ଯାଇଥିଲେ ଆଣିବା ପାଇଁ ଗୋପପୁରକୁ, ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଚୂଳକୁ ବାଙ୍କ ଭାବରେ ପକେଇକିରି ଯେତେବେଳେ ବ୍ରଜଦାଣ୍ଡରେ ଯାଉଥିଲେ, ଅକ୍ରୁର ସେ ବେଶଟିକୁ ଦେଖିକି ବିମୋହିତ ହେଇଥିଲେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ଏକାଧାରରେ ସତ୍ୟଯୁଗର ଠାକୁର, ତ୍ରେତାଯୁଗର ଠାକୁର, ଦ୍ୱାପର ଯୁଗର ଠାକୁର, ତେଣୁ ଦ୍ୱାପର ଯୁଗୀୟ ଲୀଳାକ୍ରମରେ ତାଙ୍କର ଏ ବାଙ୍କଚୂଳ ବେଶ।
ଭାବେ ଲିପି ଯାହା ଦେଖୁଥିଲେ, ଏଇଠି ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଏଇଠି ଲୀଳାଖେଳା କରାଯାଉଛି, ଯାହାକି ରହିଲା ପୁଣ୍ୟ ମାସ କାର୍ତ୍ତିକରେ କିଭଳି ଭାବରେ ଶେଷ ଅବସ୍ଥାରେ ମହାପ୍ରଭୁଙ୍କ 5 ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି। ଆଜିଠୁ ମଧ୍ୟ ମହାପଞ୍ଚୁକ ବ୍ରତ ପାଳିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଲାଣି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ ବ୍ୟବସ୍ଥା କଥା କହିବା, ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯାହାକି ଆଜି ପଞ୍ଚୁକର ଶେଷ ଦିନ ରହିଛି, ରାଜରାଜେଶ୍ୱରୀ ବେଶ ରହିଛି, ଯାହାକି ସୁନା ବେଶ, ଏହାକୁ ମଧ୍ୟ ଦେଖିବା ପାଇଁ ପ୍ରାୟତଃ ଆଶା କରାଯାଏ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏସ୍ପି ଏବଂ ଆଡିସନାଲ ଏସ୍ପି ସମସ୍ତ ର୍ୟାଙ୍କର ଅଫିସରଙ୍କୁ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ, ଯେହେତୁ ପୁଣ୍ୟର ମାସ କାର୍ତ୍ତିକ ରହିଛି, ସମସ୍ତେ ଆଶା କରିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ, ଯେହେତୁ ମାସ ସାରା ବ୍ରତଧାରୀମାନେ ହବିଷ୍ୟ ବ୍ରତ ମଧ୍ୟ ପାଳନ କରିଥାନ୍ତି ଏବଂ ପଞ୍ଚୁକ ବ୍ରତ ମଧ୍ୟ ପାଳନ କରିଥାନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ହେବ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଯାହା କୁହାଯାଏ ଯେଉଁଦିନ ରାଜରାଜେଶ୍ୱରୀ ବେଶ ରହିଛି ସେଇଦିନ ଶୀଘ୍ର ପହଡ଼ କରାଯିବ ଏବଂ ରାତ୍ର 1ଟାରେ ଦ୍ୱାରପିଠା ନୀତି ଅନୁଷ୍ଠିତ ହେବ।
ନିହାତି ରୂପେ ସୀମାଞ୍ଚଳ, ଏହି ପଞ୍ଚୁକରେ ଶ୍ରୀ ଜଗନ୍ନାଥଙ୍କର 5ଟି ବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଲାଣି।
ଏଥିପାଇଁ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବେ କୁହାଯାଏ ମଧ୍ୟ ଏହି ମାସରେ ବଗ ମଧ୍ୟ ଆମିଷ ଭକ୍ଷଣ କରେନି, ସେଥିପାଇଁ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆମିଷ ନିରାମିଷ ଭକ୍ଷଣ କରି ଏ ମାସରେ ନିଷ୍ଠାର ସହ ରୁହନ୍ତି, କାରଣ ପରମ୍ପରା ରହିଛି, ବିଶ୍ୱାସ ରହିଛି, ଅଶେଷ ପୁଣ୍ୟ ମିଳିଥାଏ ବୋଲି।